ଧର୍ମଶାଳାରେ ଆରମ୍ଭ ହୋଇଯାଇଛି ପ୍ରାକ୍ ନିର୍ବାଚନୀ ହିଂସା। ସୋମବାର ଅପରାହ୍ନରେ ଧର୍ମଶାଳା ବିଜେଡି ପକ୍ଷରୁ ଏକ ଶୋଭାଯାତ୍ରା ଚାଲିଥିବା ବେଳେ କର୍ମୀମାନଙ୍କ ଉପରେ ସ୍ଥାନୀୟ ଜଣେ ପୂର୍ବତନ ସରପଞ୍ଚ ସ୍କର୍ପିଓ ଚଢ଼େଇ ଦେବାକୁ ନେଇ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଏହି ଦୁର୍ଘଟଣାରେ 10ରୁ ଅଧିକ ବାଇକ୍ ଭାଙ୍ଗି ଯାଇଥିବା ବେଳେ ଅନେକ କର୍ମୀ ଖଣ୍ଡିଆ ଖାବରା ହୋଇଛନ୍ତି। ସୂଚନା ପାଇ ଧର୍ମଶାଳା ପୋଲିସ ଏବଂ ଜିଲ୍ଲା ଏସ୍ପି ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ, ସୋମବାର ଅପରାହ୍ନରେ ପାଖର ପଞ୍ଚାୟତର ବିଜେଡି ପ୍ରାର୍ଥୀ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଚାଲିଥିଲା। ଏହି ସମୟରେ ଶୋଭାଯାତ୍ରା ରାଜପଥ ଉପର ଦେଇ ଯିବା ସମୟରେ କେହି ଜଣେ ବ୍ୟକ୍ତି ରଙ୍ଗରୁଟ୍ରେ ଆସି ଏକ ସ୍କର୍ପିଓକୁ ଶୋଭାଯାତ୍ରା ଉପରେ ମଡ଼େଇ ଦେଇଥିବା ଫଳରେ 10ରୁ ଉର୍ଦ୍ଧ୍ୱ ବାଇକ୍ ଭାଙ୍ଗିଯିବା ସହ ବହୁ କର୍ମୀ ଆହତ ହୋଇଥିଲେ। ତୁରନ୍ତ ସେମାନଙ୍କୁ ସ୍ଥାନୀୟ ମେଡିକାଲ ଉପରେ କଟକ ସ୍ଥାନାନ୍ତର କରାଯାଇଥିଲା। ଏହି ଘଟଣା ପରେ ସେଠାରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା।
ପ୍ରଥମେ ଆମର ପାଖର ପଞ୍ଚାୟତରେ ରାଲି ଚାଲିଥିଲା। ଆମେ ପାଖର ଗାଁରୁ ଆମେ ଛାଡ଼ି ଯେତେବେଳେ ଓସର ଗାଁରେ ଯାଇଥିଲୁ, ଓସର ଗାଁର ସରିବା ପରେ ଆମେ ଯେତେବେଳେ ରାଜ ମାନେ ଏନ୍ଏଚ୍ରେ ଯେତେବେଳେ ଆମେ ଗତି କରୁଥିଲୁ, ସେଇ ସମୟରେ ସାଡ଼ୁ ଏକ ସ୍କର୍ପିଓ ଆସି ଆମର ଯେଉଁ ସବୁ ବାଇକ୍ ଫାଇକ୍ ଥିଲା, ମାନେ ହଠାତ୍ ଆମେ କିଛି ଜାଣି ବି ପାରିଲୁନୁ, ସେ ଆସି ଏମିତି ବାଡ଼େଇକି ଏମିତି ଆମ ଲୋକମାନଙ୍କୁ ପଳେଇଲା। ଆମେ ମାନେ ସେ ଦୃଶ୍ୟ ବି ଆମେ ଭାବି ବି ପାରୁନୁ କ'ଣ ପାଇଁ ଏମିତି ହେଲା, କିଏ ସେ ଗାଡ଼ି କିଏ। ତାପରେ ମାନେ ଆମେ ସ୍ତବ୍ଧ ହୋଇଯାଇଥିଲୁ, କ'ଣ ପାଇଁ ବି ଏମିତି ହେଲା ଆମେ ବି ଜାଣିନୁ। ଆମେ ସୁରୁଖୁରୁରେ ଆମ ରାଲିଟି ଚାଲିଥିଲା, ଶାନ୍ତିପ୍ରିୟ ଭାବରେ ଆମ ରାଲି ଆମର ବିଧାୟକଙ୍କ ଦ୍ୱାରା ଆମର ଚାଲିଥିଲା। କିନ୍ତୁ ହଠାତ୍ ହଁ, ବିଧାୟକ ଥିଲେ ନିଶ୍ଚିତ ଭାବରେ ତାଙ୍କର।
ବିଧାୟକ ଥିଲେ ବି ରାଲିରେ? ବିଧାୟକ କୋଉଠି ଥିଲେ? ରାଲି ଆଗରେ ଥିଲେ?
ହଁ, ବିଧାୟକ ନିଶ୍ଚିତ ଭାବରେ ଆଗରେ ଥିଲେ। ଆମକୁ ଲାଗୁଛି ଯେ ଯେମିତି ବିଧାୟକଙ୍କ ଗାଡ଼ି ଆଡ଼କୁ ତାଙ୍କ ଗାଡ଼ି ମଧ୍ୟ ମାଡ଼ି ଆସୁଥିଲା। ଆମର ଡ୍ରାଇଭରର ଚତୁରତା ସହିତ ଯେତେବେଳେ ଗାଡ଼ିଟିକୁ ବଙ୍କେଇ ଦେଇଥିଲେ, ତାର ଷ୍ଟେରିଂ ଧରି ବଙ୍କେଇ ଦେଇଥିଲା, ଯାହା ବିଧାୟକ ସେଭ୍ ହେଇଯାଇଥିଲେ, କିନ୍ତୁ ଆମର ଲୋକମାନେ ବହୁତ ଆଘାତ ହେଇଛନ୍ତି।
କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି?
ହଁ, ପାଖାପାଖି 5ରୁ 10 ଜଣ ନିହାତି ଭାବରେ ଆଘାତ ହେଇଛନ୍ତି। 20ରୁ 20-25ଟି ବାଇକ୍ ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ସବୁ ବାଇକ୍ ମଧ୍ୟ ସେଇ ରାଜରାସ୍ତାରେ ବି ମଧ୍ୟ ପଡ଼ିଥିବାର ଦୃଶ୍ୟ ବି ଆପଣମାନେ ଦେଖିଥିବେ କି କେଉଁଠି ବି ମଧ୍ୟ ପାଇବେ। ବହୁତ ଭୟାନକ ଥିଲା। ଏଭଳି ଅରାଜକତା ଧର୍ମଶାଳାରେ କେବେ ଆମେ ଦେଖି ବି ନଥିଲୁ। ପ୍ରଥମ ଥର ପାଇଁ ଏଭଳି ଆମେ ଦେଖୁଛୁ, ଯାହାଫଳରେ ମାନେ ଆମେ କ'ଣ ଧର୍ମଶାଳାବାସୀ ଏ ଜିନିଷ କେବେ ଦେଖି ବି ନଥିବେ। ନିହାତି ଭାବରେ ବିରୋଧୀ ଦଳରେ ନିହାତି ଭାବରେ ଏଇଟା ଗୋଟେ ପ୍ରି ପ୍ଲାନ୍ ଥିଲା। କୌଣସି ନା କୌଣସି ଭାବେ ବିଧାୟକ ପୁରା ଡାଇରେକ୍ଟ ସେମାନେ ତାଙ୍କ ବିଧାୟକଙ୍କର ଜୀବନ ପ୍ରତି ବହୁତ ବିପଦ ମଧ୍ୟ ବର୍ତ୍ତମାନ ଅଛି। ତାଙ୍କୁ ପୁରା ମାରିବା ପାଇଁ ଏଇଟା ପୁରା ସବୁ ସମ୍ପୂର୍ଣ୍ଣ ପ୍ରୟାସ ଥିଲା ବିଧାୟକ।
ଘଟଣା ପରେ ବିଜେଡି କର୍ମୀମାନେ ଅଭିଯୁକ୍ତ ପୂର୍ବତନ ସରପଞ୍ଚ ଦିଲ୍ଲୀପ ବେହେରାଙ୍କ ଏକ ମାର୍କେଟ କମ୍ପ୍ଲେକ୍ସରେ ପଶି ଭଙ୍ଗାରୁଜା କରିଥିବାର ମଧ୍ୟ ଜଣାପଡ଼ିଛି। ତ ଏଠାରେ ସ୍ମରଣଯୋଗ୍ୟ, ସୋମବାର ସକାଳେ ଏକ ପୋଷ୍ଟର ମରା ଘଟଣାକୁ ନେଇ କାଳେ ବିଜେଡି ଆଉ ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥକଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହାର ପରିଣାମ ସ୍ୱରୂପ ସନ୍ଧ୍ୟାରେ ଏଭଳି ଘଟଣା ଘଟିଛି ବୋଲି ଚର୍ଚ୍ଚା ହେଉଛି।
ସେ ଆସିଲା ଯାହାକି ପୁରା ଆମ ବିଧାୟକଙ୍କ ଉପରେ ପୁରା ଆକ୍ରମଣ ସେ କରିଛି। ଆଉ ବିଧାୟକ ଯାହା ହଉ, ଭାଗ୍ୟବଶତଃ ଆମ ବିଧାୟକଙ୍କର କିଛି ହେଇନି, କିନ୍ତୁ ବହୁତ ଲୋକ ଖଣ୍ଡିଆ ଖାବରା ହେଇଛନ୍ତି। ଗୋଟେ ବାଇକ୍ ପୁରା ତା ରହିଥିଲା ହେଉଛି ଗାଡ଼ି ତଳେ। ସିଏ ଆଗରୁ ଗୋଟେ ପିଲାକୁ ସେଟିଂ କରିକି ରଖିଥିଲା, ସେଇ ପର୍ଯ୍ୟନ୍ତ ସେଇ ଜାଗା ପର୍ଯ୍ୟନ୍ତ କେମିତି ଯିବ, ସେ ଜାଗା ପର୍ଯ୍ୟନ୍ତ ଗଲା। ସେ ପିଲାଟି ଗାଡ଼ି ଷ୍ଟାର୍ଟରେ ରଖିଥିଲା, ଇଏ ତା ଗାଡ଼ିରେ ବସିକି ସେଠୁ ପଳେଇଗଲା। ତେଣୁ
କିଏ ସେ ଏଭଳି କାମ କରିଛି?
ସେ ପାଖର ପୂର୍ବତନ ସରପଞ୍ଚ।
କ'ଣ ତାଙ୍କ ନାଁ?
ଦିଲ୍ଲୀପ ବେହେରା।
କାହିଁକି ଏମିତି ସେ?
ସେ ସକାଳେ ମୁଁ ଶୁଣିବାକୁ ପାଇଲି ଯେ ସକାଳେ ଯାଇକି କହିଛି ଯେ ପଞ୍ଚାୟତରେ ଯେ ଆଜି ଆସିଲେ ଏଠିକି ରାଲିରେ ମୁଁ ତାଙ୍କର ଅବସ୍ଥା ଖରାପ କରିବି, ଏମଏଲଏଙ୍କ ଅବସ୍ଥା ମୁଁ ଆଜି ଖରାପ କରିବି କହିଛି।
ତେଣୁ ସେ ଉଦ୍ଦେଶ୍ୟମୂଳକ ଭାବେ?
ହଁ, ଖରାପ ଭାଷା ଭାବରେ କହିଛି। ମୁଁ ସେ କଥା କହୁନି, ଡାଇରେକ୍ଟ କହିଲା ଯେ ହେଉଛି ସେ ଆସିଲା ମାନେ ମୁଁ ଆଜି ତାକୁ ରାମ୍ପିଦେବି। ବହୁତ ଖରାପ ଲୋକ ଯେଉଁ ଧର୍ମଶାଳାରେ ପଶି ଧର୍ମଶାଳାକୁ ବିଶୃଙ୍ଖଳା କରିବାକୁ ଚାହୁଁଛନ୍ତି, ଯାହାକି ସେମାନେ କିଛି କରିପାରୁନାହାନ୍ତି। ତା ଆଉ ଅଳ୍ପ ଦିନ ରହିଛି ଇଲେକ୍ସନ୍ ଆଗକୁ, ତେଣୁ ସେମାନେ ରାଗରେ ଏଇ କାଣ୍ଡ କରୁଛନ୍ତି।
ସେ କୋଉ
ସିଏ ବାଲ୍ଟି ଦଳ।
ଏହି ଘଟଣା ପରେ ଧର୍ମଶାଳାରେ ଏକ ଆତଙ୍କର ବାତାବରଣ ଖେଳିଯାଇଛି। ସାଧାରଣ ଭୋଟରଟିଏ ନିଜକୁ ସୁରକ୍ଷିତ ମନେ କରୁନାହିଁ ମତଦାନ କେନ୍ଦ୍ରକୁ ଯିବା ପାଇଁ। କିଛିଦିନ ତଳେ ଯାଜପୁର ନ୍ୟୁଜ୍ ଏହାକୁ ନଜର ରଖି ଅଶାନ୍ତ ଧର୍ମଶାଳା ଶୀର୍ଷକ ଏକ ଖବର ପ୍ରକାଶ କରିଥିଲା। ଏହି ଘଟଣା ପରେ ଜିଲ୍ଲା ଏସ୍ପି ବିନୀତ ଅଗ୍ରୱାଲ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଏବେ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଗୋଟେ ରାଲି ଚାଲୁଥିଲା। ସେଇ ସମୟରେ ଯାହା ଜଣାପଡ଼ୁଛି, ମାନେ ଗୋଟେ ଗାଡ଼ିଟା ରାଲିକୁ ଡ୍ୟାସ୍ କରିକି, ସ୍କର୍ପିଓ ଗାଡ଼ିଟା ରାଲିକୁ ସାମ୍ନା ପଟେ କ୍ରାସ୍ କରିକି ଆଗକୁ ଆଡ଼ଭାନ୍ସ କଲା, ଯେଉଁଥିରେ 3-4 ଲୋକଙ୍କୁ ଇଞ୍ଜୁରି ହେଇଛି।
ଆଣ୍ଡ ଏଣ୍ଟାୟାର ଘଟଣା ଉପରେ ଆମେ ନିରପେକ୍ଷ ତଦନ୍ତ କରିବୁ ଆଣ୍ଡ ଯେଉଁମାନେ ଦୋଷୀ ହେବେ ତାର ପରବର୍ତ୍ତୀ ସମୟରେ ଆମେ ତାର ତଦନ୍ତ ବର୍ତ୍ତମାନ କରିବୁ ଆଣ୍ଡ ଯେଉଁମାନଙ୍କ ନାଁରେ ଦୋଷୀ ଆସିବ ସମସ୍ତଙ୍କ ନାଁରେ ପ୍ରପର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ତା ପରବର୍ତ୍ତୀ ସମୟରେ କ'ଣ ଘଟଣା ଘଟିଲା? ଏବେ ସାର୍, ଗାଡ଼ି ଭଙ୍ଗା ହେଇଛି, ଚାରିଟା ହାଇୱା ଭଙ୍ଗା ହେଇଛି।
ସବୁ ଜିନିଷ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ଆଜ୍ଞା।
ସାର୍, ଦେଖାଯାଉଛି ପାଖର ପଞ୍ଚାୟତରେ ରାଜନୈତିକ ହିଂସା ବଢୁଛି। ଆଜି ସକାଳୁ ବି ଗଣ୍ଡଗୋଳ ହେଇଥିଲା।
ଆଜ୍ଞା ଦେଖନ୍ତୁ, ଆମର ପୁରା ଚେଷ୍ଟା ଅଛି, ଆମେ ଏନସିଓର ବି କରିବା କି ପୁରା ଜିଲ୍ଲା ସାରା ଆମର ନିର୍ବାଚନ ବହୁତ ସୁରୁଖୁରୁରେ ଯିବ। ସବୁ ଲୋକ ତାଙ୍କର ଭୋଟଟାକୁ ବହୁତ ଶାନ୍ତିରେ, ଶାନ୍ତି ଶୃଙ୍ଖଳା ହିସାବରେ ସେମାନେ ନିଜର ଭୋଟକୁ ଦେଇପାରିବେ। ସେଇ ଜିନିଷକୁ ନେଇକି ଆମର ପୁରା ପ୍ରିପାରେସନ୍ ଅଛି and we will make sure କି that happens. ଆଜ୍ଞା, ବର୍ତ୍ତମାନ ଆମେ ଜଷ୍ଟ ଏବେ ତଦନ୍ତ ଆରମ୍ଭ କରିଛୁ, ଯେମିତି ଡେଭଲପମେଣ୍ଟ ହେବ ଆମେ ଆପଣମାନଙ୍କୁ ଇଣ୍ଟିମେଟ୍ କରିବୁ।
ଏବେ ସମସ୍ତଙ୍କ ନଜର ଏହି ଘଟଣା ସହିତ ଜଡ଼ିତ ବ୍ୟକ୍ତିଙ୍କ ବିରୁଦ୍ଧରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।